ଏ ପୁରା ପ୍ରକ୍ରିୟା ପାଖାପାଖି 10ରୁ 15 ମିନିଟ୍ର କଥା। ତା ଭିତରେ ଦେଖନ୍ତୁ ପୁରା ପ୍ରକ୍ରିୟା। କେତେ ଖୁସି ଅଛନ୍ତି ସେମାନେ, ସମସ୍ତେ ବହୁତ ଖୁସି, ତାଙ୍କୁ ବିଦାୟ ଜଣାଉଛନ୍ତି। ତେଣୁ ଏହା ଥିଲା ଚିତ୍ର, ପୁରା ଚିତ୍ର।
ନିଶ୍ଚିତ ଭାବେ ମଳୟ, ରାଜନୈତିକ ଚିନ୍ତା ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ଜଣେ ବ୍ୟକ୍ତିବିଶେଷ ଯଦି ନିଜର ଉଚ୍ଚ କୋଟିର କର୍ମ ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଆକର୍ଷିତ କରିପାରେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ତାଙ୍କର ଆଜି 79ତମ ଜନ୍ମଦିନ ଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି। ନବୀନଙ୍କର ଯେଉଁ କ୍ରେଜ୍ ରହିଛି, ଯେଉଁ ଲୋକପ୍ରିୟତା ରହିଛି, ତାହା ସ୍ପଷ୍ଟ ଭାବେ ଆଜି ପ୍ରମାଣିତ ହୋଇଯାଇଛି ଯେ ଇଏ କୌଣସି ରାଜନୈତିକ ଦଳର ରାଲି ନୁହେଁ କିମ୍ବା କୌଣସି ପ୍ରକାର ପ୍ରଚାର ପ୍ରସାର ନୁହେଁ, କିନ୍ତୁ ନବୀନଙ୍କର ଜନ୍ମଦିନରେ ସାମିଲ ହେବା ପାଇଁ ସମସ୍ତେ ଛୁଟି ଆସିଥିଲେ ଏସଓଏସ୍ ଭିଲେଜକୁ। ତେଣୁ ଯଦି ଆମେ କହିପାରିବା, ଭୁବନେଶ୍ୱର ଅଧିକାଂଶ ଲୋକ ନବୀନଙ୍କର ଲୋକପ୍ରିୟତାରେ ଇଏ ମନ୍ତ୍ରମୁଗ୍ଧ ହୋଇ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ।
ସେଇ ଉତ୍ସାହ, ସେଇ ଆଗ୍ରହ, ସେଇ ଉଦ୍ଦୀପନା।
ଦେଖନ୍ତୁ କେତେ ଲୋକମାନଙ୍କର ଇଏ ଅଛି। ଲୋକମାନେ ଖାଲି ନବୀନଙ୍କୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ଫଟୋ ଉଠାଇବା ପାଇଁ, ମାନେ କେଉଁ ଭଳିଆ କ୍ରେଜ୍ ଭାବନ୍ତୁ। ଛୁଆମାନେ କେତେ ଖୁସିରେ ତାଙ୍କ ଆର୍ଟ କରି ପେଣ୍ଟିଂ କରିଛନ୍ତି, ସବୁ ଆଣି ନବୀନ ଦେଖିଲେ। ନବୀନ କେତେ ସୁନ୍ଦର ତାଙ୍କ ସହିତ ସବୁବେଳେ। ଏଇଠି ଲୋକମାନେ କହୁଛନ୍ତି ନବୀନ ଗଲା ଦିନଠୁ ଆମେ ହଇରାଣ। ତେଣୁକରି ଏଇ ଯେଉଁ ଆଗ୍ରହ, ଯେଉଁ ସଦିଚ୍ଛା, ଯେଉଁ ଭଲ ପାଇବା, ଏଇଟା କୌଣସି ରାଜ୍ୟରେ କେବେ ସ୍ୱାଧୀନତା ପରଠାରୁ ଯେତେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେବେ ବି କିଏ ଏମିତି ଇଏ କରିନଥିଲେ ଯାହା ନବୀନ ବାବୁ କରିଛନ୍ତି। ନବୀନ ବାବୁ ଲୋକଙ୍କର ଆପଣାର ଆଉ ନିଜର, ଆଉ ଗୋଟେ ମାନେ ସେ ସୁଖ ଦୁଃଖର ସାଥୀ। ଆଉ ଗରିବମାନଙ୍କ ତ ଯାହା ମାନେ ଯାହାକୁ ନ କହିବେ, ତାଙ୍କର ମାନେ ଅତ୍ୟନ୍ତ ଆହୁରି ମଧ୍ୟ ଇଏ ନବୀନ ବାବୁ ଏତେ ମାନେ ସାଥୀ। ତେଣୁକରି ଏସବୁକୁ ନେଇକି ନବୀନ ବାବୁ ତାଙ୍କ ଜନ୍ମଦିନେ ତାଙ୍କୁ ଆମେ ଅନେକ ଅନେକ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ, ନବୀନ ବାବୁ ଖାଲି ଏଇଭଳିଆ ଭାବେ ସୁସ୍ଥ ହେଇକି ଖାଲି ଆସନ୍ତୁ ଓଡ଼ିଶାରେ, ପୁଣି ଦେଖିବେ ଅଟୋମେଟିକ୍ ନବୀନ ବାବୁକୁ କେଉଁ ମୁହୂର୍ତ୍ତରେ କେଉଁ ମୁମେଣ୍ଟରେ ଲୋକମାନେ ବସେଇବେ, ପୁଣି ଦେଖିବେ ଆପଣମାନେ।
କ'ଣ କହିବି? ନାଇଁ, ମୁଁ ଆଉ କ'ଣ କହିବି ଯେ ନବୀନ କହିଲି ପରା, ନବୀନ କି ଆମେ ଯେତେ ଚେଷ୍ଟା କଲୁ ହେଇପାରିଲାନି। ଲୋକ ବିଲିଆନ ନାଖେ କରିଦେଲେ। ଏବେ ଖୁସି ଖୁସି ତ ନବୀନ କି ଦେଖିବାକୁ ଆଇଥିଲୁ, ଆଉ ନବୀନ ବାବୁକୁ ଦେଖିବାକୁ ଆଇଥିଲୁ। ହଁ, କଲେନି ଆଉ କ'ଣ? ସବୁ କଲେ ଯେ କ'ଣ ପାଖକୁ ଯାଇକି କଥା ହେଇଥାନ୍ତୁ ନବୀନ ବାବୁ ସାଙ୍ଗରେ।
ରହିଛି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ତାର ପରିପ୍ରକାଶ ଆଜି ଗଙ୍ଗନଗର ପଲ୍ଲୀରେ ହେଇଛି, ଏଠି ମଧ୍ୟ ହେଇଛି। ଏବଂ ସଦାବେଳେ ଛୋଟ ପିଲା ଆଉ ନାରୀମାନଙ୍କ ସୁରକ୍ଷା ଏବଂ ବିଶେଷ କରି ମିଶନ ଶକ୍ତି କାର୍ଯ୍ୟକ୍ରମରେ ସଦାବେଳେ ତାଙ୍କ ଯେଉଁ ପ୍ରାୟୋରିଟିଜ୍ ତାଙ୍କର ଥିଲା, ତା ଭିତରେ ଆଜି ଏସଓଏସ୍ ଭିଲେଜରେ ଏବଂ ଗଙ୍ଗନଗର ପଲ୍ଲୀରେ ବିଜୟ ସେଠି ଯାଇ ତାଙ୍କ ଗହଣରେ ସମୟ କଟିଛନ୍ତି। ନିଶ୍ଚିତ ଭାବରେ ସେ ଲୋକପ୍ରିୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଓଡ଼ିଶା ଲୋକଙ୍କ ସେବାରେ ଆହୁରି ସମୟ ଦିଅନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତିକ୍ରିୟା, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଯେତେବେଳେ ପଦ ଚାଲିଯାଏ, ତେବେ ଆମେ ମଧ୍ୟ ଅତୀତରେ ଦେଖିଛେ ଯେ ଅନେକ ନେତା ମଧ୍ୟ ଅବସର ନେଇଥାନ୍ତି ଏବଂ କିନ୍ତୁ ଆଜି ମଧ୍ୟ ନବୀନଙ୍କର ସେ ଲୋକପ୍ରିୟତା ରହିଛି, ସେ କ୍ରେଜ୍ ରହିଛି। ଯଦିଓ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାହାନ୍ତି, କିନ୍ତୁ ତଥାପି ଲୋକମାନେ ତାଙ୍କୁ ନିଜର ମୁଖ୍ୟମନ୍ତ୍ରୀ ବୋଲି ଗ୍ରହଣ କରୁଛନ୍ତି, ଆମର ନେତା ବୋଲି କହୁଛନ୍ତି। ଏ ପ୍ରତିକ୍ରିୟା ସ୍ପଷ୍ଟ ଭାବେ ବୟାନ କରୁଛି ଯେ ନବୀନଙ୍କର ଆଜି ମଧ୍ୟ ଲୋକପ୍ରିୟତା କେତେ ରହିଛି। ରାଜନୈତିକ ଚିନ୍ତା ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ଏ
ବାଲଗ୍ରାମ ଆରମ୍ଭ ହେଲାଣି ଆଉ ନବୀନ ସାର୍ ଯେତେ ଦିନ ଅଛନ୍ତି ଆମ ସାଙ୍ଗେ ଫୁଲି ଜଡ଼ିତ। ସେ ଭାବନ୍ତି ଏଇଟା ହିଁ ତାଙ୍କ ଗାଁ, ଏଇଟା ହିଁ ତାଙ୍କ ପରିବାର। ଆଉ ସବୁବେଳେ ସେ ଆଶା କରନ୍ତି ଯେତେବେଳେ ଅପରଚ୍ୟୁନିଟି ତାଙ୍କୁ ମିଳେ, ସୁଯୋଗ ମିଳେ ଯେତେବେଳେ, ସେ ଆସିକି ପିଲାଙ୍କ ସାଙ୍ଗରେ ବସିକି ତାଙ୍କର ବାର୍ତ୍ତା ଦିଅନ୍ତି। ଆଜି ଦେଖନ୍ତୁ, ସବୁବେଳେ ଯେତେବେଳେ ଦୀପାବଳି ଆସେ କି ହୋଲି ଆସେ, ପିଲାଙ୍କ ମନରେ ବି ରହେ, ଅଙ୍କଲ ଆସିବେ କି ଏଥର, ଆମକୁ ପଚାରିବେ କି? ଆଉ ଆମେ ଜାଣିଥିଲୁ କି ଲାଷ୍ଟ 3-4 ଦିନ ହେଲାଣି ଗୋଟେ ମିଡ଼ିଆରେ ଆସିଥିଲା କି ଆସିବେ ବୋଲିକି, ଆମ ପାଖରେ ଖବର ନଥିଲା। ବଟ୍ ସେଇଦିନଠୁ ପିଲାମାନେ ବି ଖୁସି ଥିଲେ କି ଏଇଥର ସାୟଦ ଅଙ୍କଲ ଆମ ପାଖରେ ଆସିବେ, ଆମ ପାଖରେ ସେଲିବ୍ରେଟ୍ କରିବେ। ଆଉ ସୌଭାଗ୍ୟବଶତଃ ଆଜି ହିଁ ତାଙ୍କର ବାର୍ଥଡେ ବି, ତ ଏଇ ସୁଯୋଗ ପିଲାମାନେ ବି ଛାଡ଼ିଲେନି। ଆଉ ଆଶା କରେ ନବୀନ ସାର୍ଙ୍କର ଦୀର୍ଘାୟୁ ବନନ୍ତୁ, ତାଙ୍କର ଦେହ ଠିକ୍ସେ ରହୁ ଆଉ ତାଙ୍କର ଆଶୀର୍ବାଦ ଏଇ ପିଲାଙ୍କ ଉପରେ ଥାଉ, ସୋ that ପିଲାମାନେ ତାଙ୍କର ମୋଟିଭେସନ୍, ଇନ୍ସପିରେସନ୍ ନେଇକି ଏକ ସମାଜରେ ଭଲ ମଣିଷ ଯେମିତି ହେବେ, ସେ ବାର୍ତ୍ତା ବି ଆସୁ ତାଙ୍କ ପାଇଁ। ଆଉ ଆଶା କରେ ୟାଠୁ ଆଗକୁ ତାଙ୍କର ଯେତେ ଦିନ ଭଗବାନଙ୍କର କୃପା ଥିବ ସେତେ ଦିନ ଏସଓଏସ୍ ସାଙ୍ଗରେ ଜଡ଼ିତ ରହନ୍ତୁ ଆଉ ତାଙ୍କର ଘର ତାଙ୍କର ଗାଁ ବୋଲି ଭାବିକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଆମ ତରଫରୁ, ପିଲାଙ୍କ ତରଫରୁ ଯେଉଁଟା ଫଟୋଗ୍ରାଫ୍ସ ଗୋଟେ ଥିଲା, ତାଙ୍କର ପୋର୍ଟ୍ରେଟ୍ ଭଳିଆ ବନେଇଥିଲେ ଆମର ପିଲା ନିଜ ହାତରେ, ଖୁସିରେ ତାଙ୍କୁ ଦେଇଛନ୍ତି। ଗୋଟେ ବାର୍ଥଡେର ୱିଶ୍ ଦେଇଛନ୍ତି, ଯେଉଁଟାକି ତାଙ୍କର ଜୀବନଶୈଳୀକୁ ଅନୁପ୍ରାଣିତ କରିବ ଆଉ ତା ସାଙ୍ଗରେ ସାଙ୍ଗରେ ତାଙ୍କର ଦେହ କେମିତି ଭଲସେ ରହିବ, ଆଗକୁ ସେମିତି କେମିତି ଅଲମୋଷ୍ଟ 100 to 150 years କେମିତି ଯାଇପାରିବେ, ତାଙ୍କର ଭଗବାନଙ୍କର ଆଶୀର୍ବାଦ ରହିବ। ସେଇ ମେସେଜ୍ ତାଙ୍କର ବାର୍ଥଡେ କାର୍ଡ଼ରେ ବି ପିଲାମାନେ ବି ଦେଇଛନ୍ତି। ଆଉ ଆଶା କରେ ସାର୍ଙ୍କୁ ବି ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। Thank you.
ପିଲା ଦେଇପାରିବେ ତ ନା ଦେଇପାରିବେନି ଏ ପିଲା?
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ
କେମିତି ଲାଗିଲା ନବୀନ ବାବୁଙ୍କୁ ଦେଖିଲ?
ଆମେ ତାଙ୍କୁ ଦେଖି ବହୁତ ଖୁସି ହେଲୁ। ଆଜି ତାଙ୍କ ଜନ୍ମଦିନ ଥିଲା। ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ବହୁତ କିଛି ଜିନିଷ ଦେଲୁ, ସିଏ ବି ଆମକୁ ଦେଲେ।
ବହୁତ ଖୁସି ଲାଗିଲା। ତାଙ୍କେ ଆମ ଭିଲେଜକୁ ଆଇଲେ, ଆମ ସହିତ କଥା ହେଲେ, କହିଲେ ତାଙ୍କ ମାନେ ବର୍ଥଡ଼େ ତାଙ୍କ ଆମ ସହିତ ସେଲିବ୍ରେସନ୍ କଲେ। ବହୁତ ଖୁସି ଲାଗିଲା। ତାଙ୍କେ ଆମ ଭିଲେଜକୁ ଆଇଲେ। ଆମେ ଭାବୁଥିଲୁ ଆମେ କେବେ ଦେଖା କରିପାରିବୁ। ତାଙ୍କେ ଆସିଲେ, ଆମ ସହିତ କଥା ହେଲେ, କହିଲେ ତୁମେ କେମିତି ଭଲ ଅଛ। ଆମେ କହିଲୁ, ତାଙ୍କୁ ୱିଶ୍ ବି କଲୁ। ତାଙ୍କେ କହିଲେ ଆଉ thank you. ତାଙ୍କେ ଆମକୁ ଗିଫ୍ଟ ଦେଲେ ଆଉ କହିଲେ ବହୁତ ଭଲ ହେଲା ତାଙ୍କେ ଆସିଥିଲେ ଆମ ଭିଲେଜକୁ। ସେତିକି କହୁଛି, ଧନ୍ୟବାଦ।
ଅନ୍ୟମାନଙ୍କୁ ଭେଟିବା, ନବୀନ ବାବୁଙ୍କୁ ଭେଟିବା କ'ଣ ଫରକ ଥାଏ? କାହିଁ କେତେ ଉତ୍ସାହ ଥାଏ? କାହିଁ କେତେ ଭଲ ପାଇବା ନବୀନ ବାବୁଙ୍କୁ?
ସେ ଆମ
ସିଏ ଆମ ଦେଶ ପାଇଁ, ମାନେ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଏବେ ସେ ବି ପଳେଇଲେଣି, ତ ଏବେ ସେ ଯେଉଁଠି ବି ଅଛନ୍ତି ଭଲସେ ରହିଛନ୍ତି ଆଉ ଆମକୁ ବି ବହୁତ ସ୍ନେହ କରିଛନ୍ତି, ଆସିଛନ୍ତି, ଖୁସିରେ ରଖିଛନ୍ତି, ବହୁତ ଭଲ ଲାଗେ।
ମୋ ନାଁ ଗାୟତ୍ରୀ ମହାପାତ୍ର। ମୁଁ ଏଇ ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜର ଗୋଟେ ଛାତ୍ରୀ। ତ ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ ହେଇଥିଲା, ମୁଁ ଆ ଭିତରେ ଭାଗ ନେଇପାରିଲି, ତା ପ୍ରତି ମୁଁ ବହୁତ ଆନନ୍ଦ ଉତ୍ସାହରେ ମୁଁ ଭରପୁର ଅଛି। ଏଇଠି ତାଙ୍କ ନିକଟକୁ ଯାଇ ତାଙ୍କୁ ଆମେ ଆମ ହାତରେ ତିଆରି କାର୍ଡ଼, କିଛି ପୋର୍ଟ୍ରେଟ୍ ବନା ହେଇଥିଲା, ତାଙ୍କୁ ଦେଲୁ। ସେ ଆମକୁ ୱିଶ୍ କଲେ, thank you. ଆମେ ତାଙ୍କୁ ତାଙ୍କ ବର୍ଥଡ଼େ ୱିଶ୍ କଲୁ। ଦେନ୍ ଆମର ଏଜୁକେସନରେ କେମିତି ଆମେ ତାକୁ ଆଗକୁ ବଢ଼େଇ ପାରିବୁ, ତା ପ୍ରତି ଆମକୁ କିଛି ଥଟ୍ସ ଦେଲେ। ଦେନ୍ ଆମେ ସିଏ ବହୁତ କିଛି ଆମକୁ ମାନେ ଜାଣିବା ଜିନିଷ କହିଲେ। ଆଉ ତାଙ୍କର ଲାଇଫଷ୍ଟାଇଲକୁ ଦେଖିଲେ ବି ଆମେ ମାନେ ଇନ୍ସପାୟାର ହେଇପାରିବୁ କି ଯେ ଲାଇଫରେ କେମିତି ଆମେ ହେବୁ। କିଏ ବି ଗୋଟେ ଆମର ବି ସ୍ୱପ୍ନ ହେଇଗଲାଣି କି ଆମେ ଲାଇଫରେ ହେବୁ ତ ଯଦି ନବୀନ ପଟ୍ଟନାୟକଙ୍କ ଭଳିଆ। ଯେହେତୁ ଆମର ଚିଫ୍ ମିନିଷ୍ଟର ଥିଲେ, ପୂର୍ବତନ ଚିଫ୍ ମିନିଷ୍ଟର, ଭାଗ୍ୟ ଇଏ କି ଯେ ସିଏ ଏଥର ହେଇପାରିଲେନି, ସେଇଟା ଦୁଃଖ ରହିଯାଇଛି ମନରେ। ଦେନ୍ ବହୁତ ଖୁସି ଫିଲ୍ ହେଲା, ଆମ ନିକଟରେ ସେ ଆସି ପହଞ୍ଚିଲେ, ବହୁତ ଖୁସି।